ଛୁଆକୁ ଭଲ କରିଦଉନ, ସହଯୋଗ ଆପଣମାନେ ସମସ୍ତେ।
ଜୀବନ ମରଣ ସହ ସଂଘର୍ଷ କରୁଛି ଘରର ଭେଣ୍ଡିଆ ପୁଅ। ରୋଜଗାର କରିବା ବୟସରେ ବାପା ମାଆଙ୍କ ଉପରେ ବୋଝ ହୋଇଛି। ଦର୍ଶକ ବନ୍ଧୁ, ଯେଉଁ ବୟସରେ ପୁଅ ରୋଜଗାର କରି ବାପା ମାଆଙ୍କୁ ଦାନା ଗଣ୍ଡେ ଦେଇଥାନ୍ତା, ଆଜି ସେଇ ପୁଅର ଅହରହ ସେବା କରୁଛନ୍ତି ବୁଢ଼ା ବାପା ମା। ଏପଟେ ଖଟିଆରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଛି ପୁଅ, ଆଉ ସେପଟେ ଠାକୁରଙ୍କ ପାଖରେ ଦୀପ ଜାଳି ଅଧିଆ ପଡ଼ିଛି ନିରୀହ ମା।
ହଠାତ୍ ଛାତି ପେନ୍ ହେଲା। ଛାତି ପେନ୍ ହେଲା ପରେ ମୁଁ ରାସଗୋବିନ୍ଦପୁର ମେଡ଼ିକାଲରେ ପ୍ରଥମେ ଆଡ଼ମିଟ୍ ହେଲି ରାତିରେ, ରାତି 12ଟାରେ। ସେଠୁ ଆସିଲା ପରେ, ମୁଁ ଆଡ଼ମିଟ୍ ହେଇସାରିଲା ପରେ ପୁଣି ଘରକୁ ଟିକେ ଭଲ ଲାଗିଲା, ପଳେଇ ଆସିଲି। ଆସିଲା ପରେ ପୁଣି ରାତି ଏଠି ଦିନରେ ପୁଣି ଛାତି ଆଉ ଥରେ ଜୋର ପେନ୍ କଲା। ପୁଣି ମୋତେ ବାପାଙ୍କ ସାଙ୍ଗରେ ଯିବା ପାଇଁ ଗଲା ବାଲେଶ୍ୱର। ବାଲେଶ୍ୱର ଯାଇକି ସେ ଦେଖିଲା ପରେ ଡକ୍ଟର ମୋତେ ସାଙ୍ଗେ ସାଙ୍ଗେ ରେଫରେନ୍ସ କଲେ କଟକ ଯିବା ପାଇଁ। କଟକ ଯାଇକି ମୁଁ ଏମର୍ଜେନ୍ସି ଦେଖେଇଲି। ଏମର୍ଜେନ୍ସି ଦେଖେଇଲା ପରେ ଡକ୍ଟର ମୋତେ କହିଲେ ଯେ ତୁମର କିଡ଼ନୀ ପ୍ରୋବ୍ଲେମ୍ ଅଛି, ତୁମେ ଯାଇକି ନେଫ୍ରୋଲୋଜି ଦେଖାଅ।
ଦର୍ଶକ ବନ୍ଧୁ, କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛି ଘରର ଏକମାତ୍ର ରୋଜଗାରିଆ ପୁଅ। ଧାର କରଜ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ପୁଅର ଜୀବନ ବଞ୍ଚାଇବା ପାଇଁ ଠାକୁରଙ୍କ ନିକଟରେ ଦୀପ ଜାଳିବା ସହିତ ଅଧିଆ ପଡ଼ି ପୁଅର ଜୀବନ ଭିକ୍ଷା କରୁଛି ମା।
ନାତିର ତାର କିଡନୀ ଖରାପ ହେଇଛି ବୋଲି ଡାକ୍ତର ତ କହୁଛନ୍ତି, ବଟ ଶୁଣୁଛୁ ଖାଲି। ମୁଁ ତ ପୂର୍ବରୁ କବୁ ତ କିଛି ପଢ଼ି ଜାଣିନି। ଏଇମାନଙ୍କୁ ସାହାଯ୍ୟ ମାଗୁଛୁ, କାଲି ମାଗି ଭିକ ମାଗୁଛୁ। ସରକାର ଯଦି କିଛି ଆମକୁ ସାହାଯ୍ୟ କରତେ, ଛୁଆଟା ମୋର ଭଲ ହେଇଯାନ୍ତା। ଠାକୁର ଦେବତା ଯେତେ ଯାହା ସଳିଆ କରି ଚାଲିନି, ଜୀବନ ଥିବା ଯେ ଆମେ ସୁଝି ପାରିବୁନି ମୁଇଁ।
ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଅନ୍ତର୍ଗତ ଚାଷୀପଡ଼ା ଗ୍ରାମରେ। ଏହି ଗ୍ରାମର ରମେଶ ଚନ୍ଦ୍ର ପାତ୍ରଙ୍କ ପୁଅ ଗୌରାଙ୍ଗ ଚନ୍ଦ୍ର ପାତ୍ର ଗ୍ରାଜୁଏସନ୍ ପାସ୍ କରିବା ପରେ ଚାକିରି ପାଇଁ ଆଶା ରଖିଥିଲେ। ମାତ୍ର ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଅର୍ଥ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇ ଏକ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ କାମ କରୁଥିବା ବେଳେ ଅସୁସ୍ଥତା ଅନୁଭବ କରିବାରୁ ଘରକୁ ଫେରି ଆସିଥିଲେ। ଘରେ କିଛି ଦିନ ରହିବା ପରେ ହଠାତ୍ ଛାତିରେ ହୋଇଥିଲା ଭୟଙ୍କର ଯନ୍ତ୍ରଣା। ସେପଟେ ପରିବାର ଲୋକେ ପୁଅକୁ ରାସଗୋବିନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। ମାତ୍ର ସେଠାରେ ସ୍ୱାସ୍ଥ୍ୟର କୌଣସି ଉନ୍ନତି ନ ଘଟିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଯାହା କହିଲେ, ପରିବାର ଲୋକେ ଶୁଣିବା ପରେ ପାଦ ତଳୁ ମାଟି ଖସିଗଲା। ଗୌରାଙ୍ଗଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ଅପରେସନ କରିବା ସହିତ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ ବୋଲି ଡାକ୍ତର କହିଛନ୍ତି। ଆଉ ଯେଉଁଥିପାଇଁ ଦରକାର 20 ଲକ୍ଷରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ଏ ଗରିବ ବାପା ପାଖରେ ଟଙ୍କା କୁଆଡ଼ୁ ଆସିବ ଯେ ପୁଅର ଚିକିତ୍ସା କରିବ? ଆଉ ପୁଅର ଚିକିତ୍ସା ପାଇଁ ନେହୁରା ହୋଇଛନ୍ତି ବାପା ଜଣକ।
ପଇସା ଯାହା ଧାନ ଚାଉଳ ଥିଲା, ବାକି ଘର ଯାହା ଗହଣାପତ୍ର ଥିଲା, ତାକୁ ବିକ୍ରି କରିକି ସାରି ଦେଇ ସାରିଲୁଣି। ଡାକ୍ତର କହିଛନ୍ତି 30 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଏମିତି ଗରିବ ଲୋକ, ଖଟିନେ ଖାଇବୁ। ତେଣୁ ଆମେ ଏତେ ପଇସା ପାଇବୁ କେଉଁଠୁ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ? ଆଉ କହିବୁ ଦେଖି ଆପ୍ଲିକେସନ୍ ଦେବା, ଦେଖି କିସ ହେଉଛି କି ସାହାଯ୍ୟ କିଛି କରିପାରିବା ପାଇଁ।
ଦର୍ଶକ ବନ୍ଧୁ, ଗୌରାଙ୍ଗଙ୍କ ବାପା ଜଣେ ଗରିବ ପରିବାରର। ଘରର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ଜମିବାଡ଼ି ବିଶେଷ କିଛି ନଥିବାରୁ ଚାଷ କରି ଯାହା ଅମଳ କରନ୍ତି, ସେଥିରେ ହସ ଖୁସିରେ ପରିବାର ଚଳିଯାଉଥିଲା। ମାତ୍ର ରୋଜଗାରିଆ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ଚିକିତ୍ସାରେ ସବୁ ସମ୍ବଳ ସରିଯାଇଛି। ଏବେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମା କାଞ୍ଚନବାଳା ପୁଅକୁ କିଡନୀ ଦେବା ପାଇଁ ପ୍ରସ୍ତୁତ, ହେଲେ ପ୍ରତ୍ୟାରୋପଣ ପାଇଁ 20 ଲକ୍ଷରୁ ଅଧିକ ଟଙ୍କା ଦରକାର, ଯାହା ପାଇଁ ରମେଶ ଅସମର୍ଥ। ତେଣୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମା।
ଆମେ ତ ଜାଣିପାରିଲୁନି କି ଛୁଆ ବି ଜାଣିପାରିଲେନି। ଆମେ ତ ଅଭାବିକା ଘର, ଆମେ ଖଟି ଖାଇନି ମଜୁରୀ। ଆମେ କେଉଁଠୁ ପଇସା ପତ୍ର ଆଣିବୁ? ଆପଣମାନେ ସହଯୋଗ। ଓଡ଼ିଶାବାସୀଙ୍କୁ କହୁଛି, ଅଭିନନ୍ଦନ କରୁଛି, ଛୁଆକୁ ଯେମିତି ଭଲ କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି, ସମସ୍ତେ ଯେମିତି ଛୁଆକୁ ଭଲ କରିଦିଅନ୍ତୁ। ସାହାଯ୍ୟ ମାଗୁଛୁ, ଆଉ କିଛି ମାଗୁନି। କାନ୍ଦ ମତେ।
ଦର୍ଶକ ବନ୍ଧୁ, ରମେଶ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ସେ ଅସମର୍ଥ। ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତାହେଲେ ଗୌରାଙ୍ଗଙ୍କ କିଡନୀ ପ୍ରତ୍ୟାରୋପଣ ହେବା ସହ ଜୀବନ ବଞ୍ଚିଯାଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।